ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଓ ପୂର୍ବତନ ଓକିଲ, ସୁପ୍ରିମକୋର୍ଟ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଲିଭ୍ ଇନ୍ ରିଲେସନସିପ୍ ନାମକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବି। ଗତ ଏପ୍ରିଲ 19 ତାରିଖ ଏବଂ ପରେ ପରେ ଅନେକ ଖବରକାଗଜ ମାନଙ୍କରେ ପ୍ରକାଶ ପାଇଲା ଯେ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିବା ମହିଳା ବିବାହିତ ମହିଳାର ସମସ୍ତ ସୁବିଧା ପାଇବେ। ଏଇଟା ହେଲା ପରେ ମୋ ନିକଟକୁ ଅନେକ ଗୁଡ଼ିଏ ଘଟଣା ଆସିଲା, ଯେଉଁଥିରେ ସେ ମହିଳାମାନେ ବୁଝିଲେ ଯେ ଆମେ ସ୍ୱାମୀ ଯାହା ପାଇଁ ରହୁଥିଲୁ ତାଙ୍କ ନାଁରେ କେସ୍ କରିବୁ, ତାଙ୍କଠାରୁ ଏମିତି ପାଇବୁ, ସେମିତି ପାଇବୁ, ସବୁ ଆଲୋଚନା କରି ଆସିଲେ। ମୁଁ କହିଲି, ନାହିଁ, ସେମିତି ତ ଲ ନାହିଁ। ସେଠୁ ଖବରକାଗଜ ମାନେ ସେ ମୋତେ ଦୃଷ୍ଟି ଆକର୍ଷଣ କଲେ। ମୁଁ ଦେଖିଲି ଖବରକାଗଜ ଗୁଡ଼ିକରେ ଭ୍ରମାତ୍ମକ ଜିନିଷ ପ୍ରକାଶ ପାଇଛି। ତେଣୁ ମୁଁ ବିଚାର କଲି ଯେ ଲିଭ୍ ଇନ୍ ରିଲେସନସିପ୍ଟା କ'ଣ, ଏଇଟା ଗୋଟେ ଭିଡ଼ିଓ କରି ଛାଡ଼ିବା ଦରକାର, ସମସ୍ତେ ଏଟାକୁ ଜାଣନ୍ତୁ। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ପ୍ରଶ୍ନ ଉଠୁଛି, ଲିଭ୍ ଇନ୍ ରିଲେସନସିପ୍ଟା କ'ଣ? ଲିଭ୍ ଇନ୍ ରିଲେସନସିପ୍ ଅର୍ଥ ଦୁଇ ଜଣ, ଜଣେ ପୁରୁଷ ଏବଂ ଜଣେ ମହିଳା। ଏଇଟା ଦୁଇ ଜଣ ପୁରୁଷ ବା ଦୁଇ ଜଣ ସ୍ତ୍ରୀକି ଲିଭ୍ ଇନ୍ ରିଲେସନସିପ୍ କୁହାଯିବ ନାହିଁ। ସେମାନେ ଏକତ୍ର ରହିବେ। ଯଦି ପିଲା ଦୁଇ ଜଣ ଏକତ୍ର ରୁହନ୍ତି, ତାହାକୁ ଫ୍ରେଣ୍ଡଲି ରିଲେସନ୍ କୁହାଯାଇପାରିବ। ସେମାନେ ଯଦି ଶାରୀରିକ ସମ୍ପର୍କ ଇତ୍ୟାଦି ରଖିଲେ, ସେଥିରେ ପୋକ୍ସୋ ଲ, କିଡ଼ନାପିଂ ଲ ଆଦି ସବୁ ଲାଗିବ। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ପୁରୁଷ ସ୍ତ୍ରୀ ସେମାନେ ସାବାଳକ ହେଇଥିବା ଦରକାର। ସେଇଭଳିଆ ସାବାଳକ ଭାବରେ ରହୁଥିଲେ, ସ୍ୱାମୀ ସ୍ତ୍ରୀ ଆକାରରେ ରହୁଥିବା ଦରକାର। ସେଭଳି ଆକାରରେ ରହୁଥିଲେ ତାଙ୍କ ପାଇଁ କିଛି ଆଇନଗତ ସୁବିଧା ଅଛି। ପ୍ରଥମ ଆଇନଗତ ସୁବିଧା ତାଙ୍କୁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଦିଆଯାଇଛି। ପ୍ରଥମ କରି ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ କହିଲା, ଯଦି କୌଣସି ପୁରୁଷ ଏବଂ ସ୍ତ୍ରୀ ଲିଭ୍ ଇନ୍ ରିଲେସନସିପ୍ ଭଳିଆ ରହୁଥିବେ, ତାହେଲେ ସ୍ତ୍ରୀ ଜଣକ କ'ଣ ପାଇବେ? ଶାରୀରିକ, ମାନସିକ, ଇମୋସନାଲ ବା ଆର୍ଥିକ ଏ ପ୍ରକାର ଯଦି ଟର୍ଚର କରାଯାଏ, ପୁରୁଷ ଜଣେ କରନ୍ତି, ତାହେଲେ ତା ବିରୁଦ୍ଧରେ ସେ କୋର୍ଟକୁ ଆସିପାରିବେ। ଏଇଟା ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ବ୍ୟବସ୍ଥା କରିଛି। ବର୍ତ୍ତମାନ ଅନ୍ୟ କେଉଁଆଡ଼େ ଏଭଳି ସ୍ତ୍ରୀ ଲୋକମାନଙ୍କର ବ୍ୟବସ୍ଥା କିଛି ନଥିଲା। ଏଇଠି ସେ ମେଣ୍ଟେନାନ୍ସ ପାଇପାରିଥାନ୍ତେ। ଜଣେ ମହିଳା 125 କ୍ରିମିନାଲ ପ୍ରୋସିଜିଓର କୋଡ଼ରେ ଗୋଟେ କେସ୍ କଲେ ମେଣ୍ଟେନାନ୍ସ ପାଇବା ପାଇଁ। ତଳ କୋର୍ଟ ମାନଙ୍କରେ ସେଟା ଆଲାଉ ହେଲା, କିନ୍ତୁ ହାଇକୋର୍ଟ ତାକୁ ଖାରଜ କଲା। ତେଣୁ ସେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ତଳ କୋର୍ଟ ଖାରଜ କରିବାର କାରଣ, 125 ଦଫାରେ ୱାଇଫ୍କି ମେଣ୍ଟେନାନ୍ସ ଦେବ ବୋଲି କହିଛି। ସେଠି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଲୋକଟା ପାଇବ ବୋଲି କହିନାହିଁ। ତେଣୁ ହାଇକୋର୍ଟ କହିଲେ, ସେ ତ ୱାଇଫ୍ ନୁହେଁ, ପାଇବ କେଉଁ ପଟୁ? ଏଇଟା 125 ଆଟ୍ରାକ୍ଟ ହେଉନି। ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ କହିଲେ ଯେ ସେ ୱାଇଫ୍ ନହେଲେ ମଧ୍ୟ ଆମ ଦେଶର ଆଇନ ଅନୁଯାୟୀ ଯଦି ଦୁଇ ଜଣ ଲୋକ ଦୀର୍ଘ ଦିନ ଧରିକିରି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିବେ, ତାହେଲେ କେତେକ ଉଦ୍ଦେଶ୍ୟରେ, ସବୁ ପାଇଁ ନୁହେଁ, କେତେକ ଉଦ୍ଦେଶ୍ୟରେ ତାଙ୍କୁ ସ୍ୱାମୀ ସ୍ତ୍ରୀ ଭଳିଆ ଟ୍ରିଟ୍ କରାଯିବ। ଏଥିରେ ଏଇ କେସ୍ ଲରେ ସେ କହିଲେ ଯେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ମହିଳାମାନଙ୍କୁ ସ୍ୱାମୀ ସ୍ତ୍ରୀ ଭଳିଆ ଟ୍ରିଟ୍ କରାଯିବ ଏବଂ ସ୍ତ୍ରୀ ଜଣକ ଏହି କାରଣରୁ 125 ସିଆର୍ପିସିରେ ମେଣ୍ଟେନାନ୍ସ ପାଇବେ। ଯେଉଁଟାକି ତଳ କୋର୍ଟ ଠିକ୍ କହିଥିଲେ, ସେଇଟା ଠିକ୍ ବୋଲି କହିଲେ। ଏଇଠି ଏଇ କେସ୍ ଲ ମୁଁ ଦେଖାଉଛି। ଏଇଟା Kamal and others appellant versus M.R. Mohin Kumar. ଏଇ କେସ୍ ଲରେ ସୁପ୍ରିମକୋର୍ଟ ବିଚାର କରି କହିଲେ, ଏଇଟା ସୁପ୍ରିମକୋର୍ଟ 24 ଅକ୍ଟୋବର 2018ରେ ଏଇ ରାୟଟା ଦେଇଛନ୍ତି। ଏଥିରେ ସ୍ପଷ୍ଟ କଲେ ଯେ ସିଏ ମେଣ୍ଟେନାନ୍ସ 125ରେ ପାଇଯିବ। 125ରେ ୱାଇଫ୍ ପାଇବ ବୋଲି ଥିଲା, ଲିଭ୍ ଇନ୍ ରିଲେସନସିପ୍ ପାଇବ ବୋଲି ନଥିଲା। ଏଇଟା ମାନ୍ୟବର ସୁପ୍ରିମକୋର୍ଟ କହିବାରୁ ଏହା ଏକ ଐତିହାସିକ ରାୟ ଅଟେ। ଐତିହାସିକ ରାୟ ସେଇଗୁଡ଼ିକ ଯେଉଁଗୁଡ଼ିକ ସୁପ୍ରିମକୋର୍ଟ ନୂଆ ଲ କହିଥାନ୍ତି। ଆମର ବର୍ତ୍ତମାନ ପେପର ମାନଙ୍କରେ ବାହାରି ଯାଉଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କେସ୍ ଗୋଟେ କଲେ ଏହା ଏକ ଐତିହାସିକ ରାୟ। ନାହିଁ, ସେଟା ଐତିହାସିକ ରାୟ ନୁହେଁ, ସେଗୁଡ଼ା ଗୁରୁତ୍ୱପୂର୍ଣ୍ଣ ରାୟ। ଐତିହାସିକ ରାୟ ଯେଉଁଟା ସୁପ୍ରିମକୋର୍ଟ ଗୋଟେ ନୂଆ କଥା କହିଥିବେ, ସେଟା ଐତିହାସିକ ରାୟ। ଯେମିତିକି ଟର୍ଟ ନାମକ ଏକ ସବଜେକ୍ଟରେ ସୁପ୍ରିମକୋର୍ଟ ନୂଆକିରି କହିଲେ ଗୋଟେ ଆବସଲ୍ୟୁଟ୍ ଲାଇବିଲିଟି ରହିଛି ବା ସମ୍ପୂର୍ଣ୍ଣ ଦାୟୀ ଗୋଟେ ରହିଛି। ଏହା ଏକ ନୂଆ ଲ ପ୍ରପାଉଣ୍ଡ କଲେ। ନୂଆ ଲ ଯେତେବେଳେ କହିଲେ, ସେଟାକୁ ଐତିହାସିକ ରାୟ କୁହାଯିବ। ଏଇ କେସ୍ରେ ଗୋଟେ ଡକ୍ଟର ବିଜୟ ଆରାବତ କେସ୍ ଅଛି। ସେଥିରେ ସୁପ୍ରିମକୋର୍ଟ କହିଲେ ଯେ ଝିଅ ବାପା ମାଆଙ୍କୁ ମେଣ୍ଟେନାନ୍ସ ଦେବ। ଏ କଥା ଏଠି ଲେଖା ନାହିଁ, କିନ୍ତୁ ସୁପ୍ରିମକୋର୍ଟ ବିଭିନ୍ନ ପ୍ରକାର ଆନାଲିସିସ୍ କରି ନୂଆ ଭାବରେ କହିଲେ। ତେଣୁ ଆମେ ଏଗୁଡ଼ିକୁ ଐତିହାସିକ ରାୟ କହିବା। ବର୍ତ୍ତମାନ ଏଇ ଐତିହାସିକ ରାୟରେ କହିଲା ସେମାନେ ପାଇବେ। ବର୍ତ୍ତମାନ ତାହେଲେ ଲିଭ୍ ଇନ୍ ରିଲେସନସିପ୍ଟା ଚାଲନ୍ତୁ କ'ଣ ବୁଝିବା।
ଯେ ଦୁଇ ଜଣ, ଜଣେ ପୁରୁଷ, ସାବାଳକ ପୁରୁଷ ଆଉ ଜଣେ ସାବାଳିକା ସ୍ତ୍ରୀ, ସେମାନେ ଏକାଠି ରହିବେ, ସ୍ୱାମୀ ସ୍ତ୍ରୀ ଭଳିଆ ରହିବେ, ବହୁତ ଦିନ ଧରିକି ରହିବେ। ରହିଲେ ସ୍ତ୍ରୀକୁ ଏଥିରେ ପୁରୁଷ କିଛି କରିପାରିବେନି। ସ୍ତ୍ରୀ ଯଦି ଏଥିରେ ନିର୍ଯାତିତ ହୁଅନ୍ତି, ଫିଜିକାଲି, ଶାରୀରିକ, ମାନସିକ, ଇମୋସନାଲ, ଆର୍ଥିକ, ଏଭଳିଆ ଭାବରେ ଯଦି ସେ ନିର୍ଯାତିତ ହୁଅନ୍ତି, ତାହେଲେ ସେ କୋର୍ଟକୁ ଯାଇକରି ତାଙ୍କଠାରୁ ମେଣ୍ଟେନାନ୍ସ କ୍ଲେମ୍ କରିପାରିବେ ଏବଂ ରହିବା ପାଇଁ ମଧ୍ୟ ଜାଗା, ସେ ଘରଦ୍ୱାର ଏବଂ ନହେଲେ ଅନ୍ୟତ୍ର ରହିବା ପାଇଁ ଭଡ଼ା କ୍ଲେମ୍ କରିପାରିବେ। ଏହି ସୁବିଧାଟା ଲିଭ୍ ଇନ୍ ରିଲେସନସିପ୍ ମହିଳାମାନଙ୍କୁ ମିଳିଲା। ସୁପ୍ରିମକୋର୍ଟର ଉପରୋକ୍ତ ରାୟ ଦ୍ୱାରା ମହିଳାମାନେ, ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ମହିଳାମାନେ 125ରେ ମଧ୍ୟ କେସ୍ କରିପାରିବେ କ୍ରିମିନାଲ ପ୍ରୋସିଜିଓର କୋଡ଼ର। ଏହା ଏକ ଐତିହାସିକ ରାୟ। ଏହି ସୁବିଧାଟା ତାଙ୍କୁ ମିଳିଲା। ବର୍ତ୍ତମାନ ଦେଖିବା ଯେ ଯଦି ସେ ପ୍ରକୃତରେ ତାଙ୍କ ସ୍ତ୍ରୀ ହେଇଗଲା, ତାହେଲେ ଏଇ ଲୋକ ଯଦି ତାଙ୍କୁ ନ ନେବ, ବାହାର କରିଦେବ, ସେ ତାହେଲେ ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ ପାଇଁ କେସ୍ କରିବେ କି? କରିପାରିବେନି। ସେ ସ୍ୱାମୀଠୁ ଡାଇଭର୍ସ ଚାହିଁବେ କି? ନାହିଁ। ଯଦି ସ୍ତ୍ରୀ ହେଇଥାନ୍ତେ, ଏଗୁଡ଼ା ସେ କରିପାରନ୍ତେ? ଏଗୁଡ଼ା ସେ କରିପାରିବେନି। ସ୍ୱାମୀ ମରିଗଲା ପରେ ତାଙ୍କଠୁ ଭାଗ ନେଇପାରିବେନି। ଗୋଟିଏ ପେପରରେ ବାହାରିଛି ଯେ ସ୍ତ୍ରୀ ଭଳିଆ ସବୁ ସମ୍ପତ୍ତିରେ ତାଙ୍କର ଅଧିକାର ଆସିଗଲା। ଏ ଭୁଲ। ଏଇ ଜିନିଷ ପେପର ମାନେ ବାହାର କଲାବେଳେ ମୁଖ୍ୟ ମୁଖ୍ୟ ପେପର ମାନେ ଖୁବ୍ ତାକୁ ଦୃଢ଼ ଭାବରେ ଏକ୍ଜାମିନ୍ କରିକିରି ବାହାର କରିବା କଥା। ଏ ରଙ୍ଗ ମେସେଜ ଯାଉଛି ଭାରି ସମାଜକୁ, ସୋସାଇଟିକୁ। ଏଇଟା ବାହାର କରିବା ବହୁତ ଦୁଃଖଦାୟକ କଥା। ଅନେକ କେସ୍ ମୋ ପାଖକୁ ଆସୁଛି, ଅନେକ ଫୋନ୍ ଆସୁଛି, ସାର୍, ଏମିତି ଏମିତି ଘଟଣା। ମୁଁ କହିଲି, ଆରେ ଏସବୁ ନିୟମ ନାହିଁ। ସେଠୁ ପେପରଟା ଦେଖାଉଛି, ଆଜ୍ଞା, ଏଇଠି ପେପରଟା ଦେଖନ୍ତୁ। ପେପରଟା ଦେଖେଇଲେ କ'ଣ, ପେପରରେ ଭୁଲଟା ବାହାରି ଯାଇଛି। ମୋ ପଏଣ୍ଟ ବୁଝିଲେ? ତେଣୁ ଆପଣମାନେ ଦେଖିବେ, ଯଦି ଆପଣ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, ଆପଣ ଡୋମେଷ୍ଟିକ୍ ଭାୟୋଲେନ୍ସରେ ପାଇବେ, 125ରେ ପାଇବେ। ଆପଣଙ୍କର ଔରସରୁ, ଦୁଇ ଜଣଙ୍କ ଔରସରୁ ଜନ୍ମ ହୋଇଥିଲା ପିଲାମାନେ, ସେମାନେ ଯଦି ବା ଅବୈଧ ସନ୍ତାନରେ ପରିଗଣିତ ହେବେ, ସେମାନେ କିନ୍ତୁ ମେଣ୍ଟେନାନ୍ସ ପାଇବେ। ସେମାନେ କାହାଠୁ, ସେ ବାପଠୁ କିଛି ପାଇବେ କି? ନା, ସେମାନେ ବାପଠୁ କିଛି ପାଇବେନି। ସେମାନେ ମାଆଙ୍କ ସମ୍ପତ୍ତିକୁ ରିଲେଟେଡ଼ ହିସାବରେ ସେକ୍ସନ୍ 3J Hindu Succession Act ଅନୁସାରେ ପାଇବେ। ଅନ୍ୟ ଧର୍ମରେ ଲୋକମାନେ ତାଙ୍କ ଆଇନରେ ଗାଇଡ଼େଡ଼ ହେବେ। ସିଏ ବାପ ସମ୍ପତ୍ତିରୁ ପାଇବେ ନାହିଁ। ଛୁଆ ପାଉନି, ମା ପାଉନି, ଆଉ ସେ ସବୁଟା କେଉଁଠୁ ପାଇଗଲା? ସେ ସବୁ ପାଉନାହାନ୍ତି। ଏକତ୍ର ରହିବେ, ସମାଜ ତାଙ୍କୁ କିଛି ହଇରାଣ ହରକତ କରିପାରିବ ନାହିଁ, ପୋଲିସ ତାଙ୍କୁ ହଇରାଣ ହରକତ କରିପାରିବ ନାହିଁ। ଇଏ ହେଲା ଲିଭ୍ ଇନ୍ ରିଲେସନସିପ୍ର ଅର୍ଥ ଏବଂ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ତାକୁ ରେକଗ୍ନାଇଜ୍ କରିଛି, ସେଥିରେ ମହିଳାମାନଙ୍କୁ ସୁରକ୍ଷା ବାଟ ଦେଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଉପରୋକ୍ତ ରାୟ ଏକ ଯୁଗାନ୍ତକାରୀ ରାୟ। ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଜୟ ଆରାବତ କେସ୍ରେ ଝିଅ ଯୋଗ୍ୟ ଥିଲେ ବାପା ମାଆଙ୍କୁ ପୋଷିବ, କ୍ରିମିନାଲ ପ୍ରୋସିଜିଓର, ସିଭିଲରେ ତ ନିୟମଟା ଅଛି, 125ରେ ପୋଷିବ। ଏକ ଯୁଗାନ୍ତକାରୀ ଓ ଐତିହାସିକ ରାୟ। ଆଶା କରୁଛି ଆପଣମାନେ ଆକୁ ଭଲ ଭାବରେ ହୃଦୟଙ୍ଗମ କରିଥିବେ। ତାପରେ ବିଭିନ୍ନ କଥା ଗୋଟେ ଆମ ପାଖକୁ ଗୋଟେ ପଏଣ୍ଟ ଆସିଲା ଯେ ସେ ସ୍ତ୍ରୀ ଲୋକ ତାଙ୍କ ରହିବା ପାଇଁ ଦାବି କରିପାରିବ କି, ଜିଦି କରିପାରିବ? ମୁଁ କହିଲି, ନା, କରିପାରିବ ନାହିଁ। କାରଣ ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ ବ୍ୟବସ୍ଥା ଏଠି ନାହିଁ, ଜୁଡ଼ିସିଆଲ ସେପାରେସନ୍ ବ୍ୟବସ୍ଥା ଏଠି ନାହିଁ, ଡାଇଭର୍ସ ବ୍ୟବସ୍ଥା ଏଠି ନାହିଁ। କେବଳ 125ରେ ସେ ପାଇବେ ବୋଲି ଏଇ କଥାଟି ସୁପ୍ରିମକୋର୍ଟ କହିଛନ୍ତି। ଆପଣମାନେ ସମସ୍ତେ ଏଇ କଥାଟି ଭଲକରି ବୁଝନ୍ତୁ। ଏକଥା ନ ବୁଝିକିରି ଗୋଟେ ଇଆଡ଼େ ସିଆଡ଼େ ଗଲେ, ଆପଣମାନେ ଗଲେ ହୁଏତ ଗୋଟେ ଭୁଲ ଗୋଟେ ପେପର ପଢ଼ି ଦେଉଛନ୍ତି, କିଏ ଆପଣଙ୍କୁ ଭୁଲ ବତେଇ ଦେଉଛି, ହଁ ମୁଁ କରିଦେବି, ଆପଣ ଭୁଲରେ ଚାଲି ଯାଉଛନ୍ତି। ତେଣୁ ଠିକ୍ ଜାଣିବା ପାଇଁ ମୁଁ ଏ ଭିଡ଼ିଓଟି ଆଜି ପ୍ରକାଶ କଲି, ଭିଡ଼ିଓଟି ପ୍ରକଟ କରୁଛି। ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋର ଅନୁରୋଧ ଆଉ ଥରେ, ଭିଡ଼ିଓଟିକୁ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣ କମେଣ୍ଟରେ ଆଉ କେଉଁ ବିଷୟରେ ମୁଁ ଭିଡ଼ିଓ ତିଆରି କଲେ ଭଲ ହେବ ଲେଖିଲେ ମୁଁ ସେ ବିଷୟରେ ଭିଡ଼ିଓ ମାନ କରିବି। ଧନ୍ୟବାଦ, ନମସ୍କାର।